Everyone, good morning, welcome to the vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏମିତି ଜଗନ୍ନାଥ ଭଗବାନଙ୍କର କୃପା ଆମ ସମସ୍ତଙ୍କ ଉପରେ ଏମିତି ସବୁବେଳେ ରହିଥାଉ। ତ ଆଜି ମୁଁ ନେଇ ଆସିଛି କେବଳ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆମ କିଚେନରେ ଆଭେଲେବୁଲ୍ ସବୁବେଳେ ଥାଏ, ଆଉ ସେଇଟାରୁ ଆମେ ତାକୁ ୟୁଜ୍ କରିକି ଆମେ ବନେଇବା ଗୋଟେ ନ୍ୟାଚୁରାଲ୍ ରେମେଡ଼ି, ଯାହାକି ଆମର ବହୁତ ଜଲ୍ଦି ବେଲି ଫ୍ୟାଟ୍କୁ ଲସ୍ କରିଦେବ। ଦେଖନ୍ତୁ, ଯେତେବେଳେ ମୋଟାପାର କଥା ଆସେ, ବହୁତ ପ୍ରକାର ବିମାରୀ ସାଥିରେ ନେଇକି ଆସିଥାଏ। ଏଇଟା ତ ଆମମାନଙ୍କୁ ଜଣା। ଆଉ ଆମେମାନେ ବହୁତ ପ୍ରୋବ୍ଲେମ୍ ସହିତ ପରିଶାନ ବି ହେଇଥାନ୍ତି କି କେମିତି ମୋଟାପା କମ୍ ହେବ ଆମମାନଙ୍କର। ତ ତା ପାଇଁ ନ୍ୟାଚୁରାଲ୍ ରେମେଡ଼ି ଗୁଡ଼ିକ 100% କାମ କରିବ। ତା ସହିତ ଆପଣମାନଙ୍କୁ କିଛି ଟିପ୍ସ ଫଲୋ କରିବାକୁ ପଡ଼ିବ। ଯେମିତି ମୁଁ ସବୁବେଳେ କହିଥାଏ, ଆପଣମାନଙ୍କ ଲାଇଫଷ୍ଟାଇଲରେ ଟିକେ ଚେଞ୍ଜ କରିବେ, ଓଭର ଇଟିଂ କରିବେନି, ଆଉ ତାପରେ ଫ୍ରେଶ୍ ଫୁଡ଼୍ ସବୁବେଳେ ଖାଇବେ, ଏକ୍ସରସାଇଜ, ୱାକିଂ ଏସବୁ ଟିକେ କରିବେ, ଆଉ ପ୍ରାଣାୟାମ ବି ସାଥିରେ କରିବେ। ଆପଣଙ୍କୁ 100% ରେଜଲ୍ଟ ଦେଇଥାଏ ନ୍ୟାଚୁରାଲ୍ ରେମେଡ଼ି। ତା ସହିତ ଆଉ କିଛି ନଥାଏ ସାଇଡ଼୍ ଇଫେକ୍ଟ। ସବୁଠୁ ବଡ଼ ଜିନିଷ ହେଲା ସାଇଡ଼୍ ଇଫେକ୍ଟ ପାଇବେନି। ଆଉ ୟାକୁ କଣ୍ଟିନ୍ୟୁ କରିବା ଦରକାର। ଆଉ ତା ସହିତ ବହୁତ ଗୁଡ଼ିଏ ବି ନୁହଁ, ବହୁତ ଗୁଡ଼ିଏ ନୁହଁ, ଆମେ ଫଲୋ କରିବା କିଛି ଟିପ୍ସ। ପ୍ରଥମ ଟିପ୍ସଟି ହେଲା ଓଭର ଇଟିଂ କରିବାନି, ସ୍ପାଇସି ଆଉ ଜଙ୍କ ଫୁଡ଼କୁ ଆଭଏଡ଼ କରିବା। ଦ୍ୱିତୀୟ ଟିପ୍ସଟା ହେଲା ଏକ୍ସରସାଇଜ, ୱାକିଂ, ପ୍ରାଣାୟାମ, ଜଗିଂ, ଏଭଳି ଯାହା ବି ଆପଣଙ୍କୁ ପସନ୍ଦ, ଜିମ୍, କିଛି ବି ଆମେ ଆମ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିବା। ଲାଇଫଷ୍ଟାଇଲଟା ଆମେ କେମିତି ଜିଉଁଛେ, ସେଇଟା ବହୁତ ଗୁଡ଼ିଏ ଡିପେଣ୍ଡ କରେ ଆମେ ମୋଟା ରହିବା, ହେଲ୍ଦି ରହିବା ପାଇଁ। ଆଉ ଜଲ୍ଦି ଉଠିବା, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଚେଷ୍ଟା କରିବା। ଚେଷ୍ଟା କ'ଣ, ଏଇଟା ନିହାତି ଆପଣଙ୍କୁ ଫଲୋ କରିବା କଥା। ଯଦି ଆପଣଙ୍କର ଏମିତି ଜବ୍ ଅଛି ୟା ଆପଣ ଷ୍ଟୁଡେଣ୍ଟ ଅଛନ୍ତି କି ସକାଳୁ ଉଠି ପାରୁନାହାନ୍ତି, ତଥାପି କିଛି ଲାଇଫଷ୍ଟାଇଲ ଚେଞ୍ଜ କରି ଚେଷ୍ଟା କରିବେ କି ସୂର୍ଯ୍ୟୋଦୟ ପୂର୍ବରୁ ମ୍ୟାକ୍ସିମମ୍ 6ଟା ବେଳେ ଉଠିବା ପାଇଁ ଚେଷ୍ଟା କରିବେ। ଆଉ ତା ସହିତ ଏଇ ନ୍ୟାଚୁରାଲ ରେମେଡ଼ି ଗୁଡ଼ିକ, ଯେଉଁଟାକି 100% କାମ କରେ। ଆଉ ଯେଉଁମାନେ ଏସବୁ ଇନକ୍ଲୁଡ଼ ନ କରିକି କେବଳ ରେମେଡ଼ି ଗୁଡ଼ିକ, ବାସ୍ ଗୋଟେ କପ୍ ଟି ନେଇଯିବି କିନ୍ତୁ ଓଭର ଇଟିଂ ବହୁତ କରିବି, ତ ସେଇଟା କେମିତି? ସେଇଟା ଅସମ୍ଭବ କଥା। ତେଣୁ ଆପଣ ଏସବୁ ଟିପ୍ସ ଫଲୋ କରିବେ, ତା ସହିତ ନ୍ୟାଚୁରାଲ ରେମେଡ଼ି ୟୁଜ୍ କରିକି ଗୋଟେ ନ୍ୟାଚୁରାଲ ଉପାୟରେ ହେଲ୍ଦି ରହିବେ, ଫ୍ୟାଟ୍ ଲସ୍ କରିବେ, ବେଲି ଫ୍ୟାଟ୍କୁ ଲସ୍ କରିବେ। ଆଜିର ଏ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ ଜଲ୍ଦି ଆପଣମାନଙ୍କର ବେଲି ଫ୍ୟାଟ୍ ଲସ୍ କରିବେ। ଆଉ ଚାଲନ୍ତୁ, ଆଉ ଡେରି ନକରି ବନେଇବା। ଆଉ ସେ ଦୁଇଟି ହେଲା, ଆପଣଙ୍କ ଘରେ ସବୁବେଳେ ଥାଏ ଲେମ୍ବୁ ଆଉ କଫି। ଯେଉଁମାନେ ଙ୍କର ଓଭର ୱେଟ୍ ହେଇଯାଇଛି, ବହୁତ ମୋଟା ପେଟ ହେଇଯାଇଛି, ସେମାନେ ଲେମ୍ବୁ ଚୋପା, ଡାଲଚିନିକୁ ଗରମ କରି ଫୁଟେଇବେ ଆଉ ସେଇ ଫୁଟା ପାଣିକୁ କଫିରେ ୟୁଜ୍ କରିବେ। ଆଉ ଯେଉଁମାନଙ୍କର ହେଲ୍ଥ ଠିକ୍ ଅଛି ଆଉ ନର୍ମାଲ ପେଟରୁ ଅଳ୍ପ ପେଟଟା ବଢ଼ିଛି, ସେମାନେ କଫିକୁ ଗରମ ପାଣିରେ ଗୋଳେଇବେ ଆଉ ତା ସହିତ ଆଡ଼୍ କରିବେ ଲେମନ୍ ଜୁସ୍। ଆଉ କିନ୍ତୁ ଲେମ୍ବୁ ଚୋପାକୁ ସିଝେଇ ତା ସହିତ ଡାଲଚିନି ପକେଇ ତା ପାଣିଟିକୁ 5 ମିନିଟ୍ ଫୁଟେଇ ସେଇ ପାଣିଟା ୟୁଜ୍ କରିବେ। ଯେଉଁମାନେ ବହୁତ ଅତ୍ୟଧିକ ମୋଟା ଅଛନ୍ତି, ତ ବହୁତ ଜଲ୍ଦି ସେମାନେ ସେ ଜିନିଷରୁ ବେଲି ଫ୍ୟାଟ୍ଟାକୁ ଲସ୍ କରିବେ। ଚାଲନ୍ତୁ, ଆଉ ଡେରି ନକରି ବନେଇ। ବହୁତ ସିମ୍ପଲ୍। ଆମକୁ ଦରକାର ଗୋଟେ ଲେମ୍ବୁ ଆଉ କିଛି କଫି ପାଉଡ଼ର। କେଉଁ ବି ବ୍ରାଣ୍ଡର କଫି ପାଉଡ଼ର ଆପଣ ନେଇପାରିବେ। ଆଉ ତ ଗୋଟେ କପ୍ ଆଉ କିଛି ଗରମ ପାଣି, ଯେଉଁଟା ଅଲରେଡ଼ି ମୁଁ ଏଠି ବଏଲ୍ କରି ରଖିଛି। ତ ଆମେ ଏବେ ଗୋଟେ ଟି ସ୍ପୁନ୍ ନେଇଯିବା କଫି ଆଉ ତା ସହିତ ଆମେ ଆଡ଼୍ କରିଦେବା ଗରମ ପାଣି। ଏଠି ୟୁଜ୍ କରିଛି ଏ ବ୍ରାଣ୍ଡର କଫିଟା। ଆପଣ ନେସ୍କଫି ନେଇପାରନ୍ତି, କେଉଁ ବି ବ୍ରାଣ୍ଡର ନେଇପାରନ୍ତି। ଆଉ ତାର ଅଧିକା ନୁହଁ, ଗୋଟେ ଟି ସ୍ପୁନ୍ ଆମର ଦରକାର ହେବ। ଗୋଟେ ଟି ସ୍ପୁନ୍ ମୁଁ ଅଲରେଡ଼ି ନେଇଯାଇଛି। ଆଉ ତା ସହିତ କିଛି ଗରମ ପାଣି ଅଲରେଡ଼ି ମୁଁ କରିକି ଗରମ ପାଣି ଆଡ଼୍ କରିଦେଇଛି, ଯେଉଁଟାକି ଆପଣଙ୍କର ଟି କଫି ପିଇଲା ଭଳି ଗରମ ଦରକାର। ତାକୁ ଆଡ଼୍ କରିଦେବା। ଆଉ ତା ସହିତ ଅଧା, ବାସ୍ ହାଫ୍ ଲେମନ୍ର ଜୁସ୍ ଆମର ଦରକାର। ଆଉ ଲେମନ୍ ଜୁସ୍ ଏମିତି ନାହିଁ କି ଏକ୍ଜାକ୍ଟଲି ଆପଣଙ୍କୁ ଦରକାର, ହାଫ୍ ଲେମନ୍ର ଜୁସ୍ ସଫିସିଏଣ୍ଟ ଆପଣମାନଙ୍କ ପାଇଁ। ଆଉ ଯେମିତିକି ମୁଁ କହିଥିଲି କି ଯେଉଁମାନେ ଅତ୍ୟଧିକ ମୋଟାପା ଅଛି, ପେଟରେ ବହୁତ ଚର୍ବି ଅଧିକା ହେଇଯାଇଛି, ସେମାନେ ଏ ଲେମ୍ବୁ ଚୋପା, ଏ ଲେମ୍ବୁଟାର ଜୁସ୍, ଯେଉଁଟା ଆପଣ ଜୁସ୍ ଥିଲେ ବି ଚଳିବ, ୟା ତ ଜୁସ୍ ବାହାରି ସାରିଲା ପରେ ଏ ଚୋପାକୁ, ଗୋଟେ ଲେମ୍ବୁର ଚୋପାକୁ ଡାଲଚିନି ସହିତ ଭଲ ଭାବରେ ବଏଲ୍ କରିବେ। ବଏଲ୍ କଲା ପରେ ତାର ପାଣିଟା ଆପଣ ଆଡ଼୍ କରିବେ ଏ କଫିରେ। ମୁଁ ସେଇଟା ବି ଆପଣମାନଙ୍କୁ ଟେବୁଲ ଗୋଟେ ଟି ସ୍ପୁନ୍ କଫି ପାଉଡ଼ର ପ୍ଲସ୍ ଗରମ ପାଣି ପ୍ଲସ୍ ଅଧା ଲେମ୍ବୁରେ ଆମେ ବନେଇବା ଏଇ ଡ୍ରିଙ୍କଟା। ଆଉ ଆକୁ ସକାଳୁ ସକାଳୁ ଆମେ ଖାଲି ପେଟରେ ପିଇବା, ଆଉ ତାପରେ 40 ମିନିଟ୍ସ ୟା 45 ମିନିଟ୍ସ ପରେ ଆମେ ବ୍ରେକଫାଷ୍ଟ କରିବା। ଆଉ ଏଇ ଡ୍ରିଙ୍କର ପିଇ ସାରିଲା ପରେ ଏଇ ଡ୍ରିଙ୍କଟା ସାଙ୍ଗେ ସାଙ୍ଗେ ଆମେ ବ୍ରେକଫାଷ୍ଟ କରିବାନି। ଏଇଟା ହେଉଛି ଆମର ନର୍ମାଲ ହେଲ୍ଦି ୟା ଟିକେ ବେଲି ଯେଉଁମାନଙ୍କର ଅଧିକା ଅଛି ସେମାନେ କରିବେ। ଆଉ ଯେଉଁମାନଙ୍କର ବହୁତ ଅଧିକା ବେଲି ଫ୍ୟାଟ୍ ଅଛି ସେମାନଙ୍କ ପାଇଁ ଲେମ୍ବୁ ଚୋପା ଆଉ ଡାଲଚିନି ମିକ୍ସ କରିକି ପାଣିଟାକୁ ମୁଁ ଯେମିତି ଏବେ ବଏଲ୍ କରୁଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଗୋଟେ ଲେମ୍ବୁର ଚୋପାକୁ ଦୁଇ ଫାଳ କରିଦେବେ ଆଉ ତା ସହିତ କିଛି ଡାଲଚିନି ତାକୁ ପକେଇକି 5 ମିନିଟ୍ ଆପଣ ବଏଲ୍ କରିବେ। ବଏଲ୍ କରିସାରିଲା ପରେ ଏଇ ପାଣିଟି ଛାଣିବେ ଆଉ ଏଇଟାରେ କଫି ଗୋଟେ ଚାମଚ ପକେଇକି, ଏଇ ଟାଇପ୍ର ସ୍ପୁନରେ ଗୋଟେ ଚାମଚ କଫି ପକେଇ ଡ୍ରିଙ୍କ ବନେଇବେ ଆଉ ସେ ଡ୍ରିଙ୍କଟା ପିଇବେ ଆପଣମାନେ ଯେଉଁମାନଙ୍କର ବହୁତ ଅଧିକା ମୋଟାପା ଅଛି, ଓଭର ୱେଟ୍ ଅଛନ୍ତି ୟା ପେଟ ବହୁତ ଅଧିକା ମୋଟା ଅଛି। ଏଇ ପାଣିର କ୍ୟାଫିନ୍ ବାଲି କଫି ୟୁଜ୍ କରିବା ବହୁତ ଭଲ। ଯେଉଁ କଫିରେ କ୍ୟାଫିନ୍ ଥାଏ ସେଇ କଫିଟା ଆପଣ ନେବେ। ଆଉ ଏଥିରେ ଆମର ଥିଓବ୍ରୋମାଇନ୍ ଓ କ୍ଲୋରୋଜେନିକ୍ ଏସିଡ୍ ଥାଏ, ସେଥିପାଇଁ ଓଜନ କମ୍ କରିବା ପାଇଁ କଫି ଗୋଟେ ବଢ଼ିଆ କାମ କରେ। ଆଉ ଏଥିରେ କ୍ୟାଫିନ୍ ଥାଏ ଯାହାକି ଆମର ମୋଟାବଲିଜିମକୁ ବି ବହୁତ ବଢ଼େଇଥାଏ। କ୍ୟାଫିନ୍ଟା ତ ମୋଟାବଲିଜିମକୁ ବଢ଼େଇଥାଏ। ଆଉ ମୋଟାବଲିଜିମ୍ ଯଦି ଆମର ବଢ଼ିଲା ତାହେଲେ ବହୁତ ଭଲ, ଖାଇବାରେ ଆମେ ଅଧିକା ଏନର୍ଜି, ଆମ ଉର୍ଜା ପାଇବା। ଖାଇବା ପରେ ଆମର ମାନେ ଉର୍ଜା ଅଧିକା ଉତ୍ପନ୍ନ କରିଥାଏ। ଆଉ ଉତ୍ପନ୍ନକାରୀ ଯେଉଁ କ୍ରିୟାଟା, ମାନେ ଯେଉଁଟାରେ କି ଆମେ ଖାଇବା ପରେ ମେଟାବଲିଜିମ୍ ଯଦି ଆପଣଙ୍କର ବଢ଼ିଆ ଥାଏ ତାହେଲେ ସେ ଖାଇବାର ପ୍ରୋସେସକୁ ବହୁତ ଜଲ୍ଦି ସେ ଡାଇଜେସନ୍ କରିଦେଇଥାଏ ଆଉ ତା ସହିତ ଆମେ ଅଧିକା ଉର୍ଜା ପାଇଥାନ୍ତି। ଏଥିରେ ଥିବା ଥିଓମାଇଜିନ୍ ମୋଟାପାକୁ ନିୟନ୍ତ୍ରିତ କରିଥାଏ। ଆଉ ଟାଇପ୍ 2 ଡାଇବେଟିସ୍ ଯେଉଁମାନେ ସେମାନଙ୍କ ପାଇଁ ବି ଏଇଟା ସହାୟତା କରିଥାଏ ଏଇ ଡ୍ରିଙ୍କଟା। ଆଉ କ୍ୟାଫିନରେ କ୍ଲୋରୋଜେନିକ୍ ଏସିଡ୍ ଥାଏ, ଫ୍ୟାଟ୍କୁ କଟ୍ କରିଥାଏ ବହୁତ ଜଲ୍ଦି, ସେଥିପାଇଁ ୟାକୁ ଏନର୍ଜିରେ କନଭର୍ଟ କରିବାରେ ଇଏ ହେଲ୍ପ କରିଥାଏ ଆମର ଖାଇବାକୁ, ଫଳରେ ଫ୍ୟାଟ୍ ଆଉ ଫ୍ୟାଟ୍ରେ ପରିଣତ ହୁଏନି, ମୋଟାପା କମିଯାଇଥାଏ। ତ ଏଇଟା ଆମେ ନର୍ମାଲ ଗରମ ପାଣି ଆଉ ଲେମ୍ବୁ ଚିପୁଡ଼ିକି ଏ ଡ୍ରିଙ୍କଟା ବନେଇଲେ। ଆଉ ନେକ୍ସଟଟା ଆମର ଯେଉଁଟା ଏମିତି ଆପଣ ବଏଲ୍ କରିକି ବନେଇଦେବେ। ବନେଇ ସାରିଲା ପରେ ତାକୁ ଗୋଟେ ଛନିର ମଦତ ଏଇ ଲେମ୍ବୁ ଚୋପା ଆଉ ଡାଲଚିନିର ଫୁଟା ପାଣିକୁ ଛନିରେ ଷ୍ଟ୍ରେନରରେ ଭଲ ଭାବରେ ଛାଣିଦେଲି। ଦେଖନ୍ତୁ, ଏବେ ଇଏ ବି ଗୋଟେ କପ୍ ନେଇଯିବେ ଆଉ ତା ସହିତ ଆପଣ ଆଡ଼୍ କରିବେ ଗୋଟେ ସ୍ପୁନ୍ କଫି। ୟାକୁ ବି ଆପଣ ଏଭଳି ଭାବରେ ବନେଇ ପିଇଲେ ବହୁତ ଜଲ୍ଦି ଆପଣଙ୍କର ଯେଉଁମାନେ ଓଭରୱେଟ୍ ଅଛନ୍ତି, ଅଧିକା ମୋଟାରେ ପରିଶାନ ଅଛନ୍ତି, ସେମାନେ ୟାକୁ ୟୁଜ୍ କରିବେ। ବହୁତ ଜଲ୍ଦି ଦୁଇଟି ଯାକ ଡ୍ରିଙ୍କ ବହୁତ ଜଲ୍ଦି ହିଁ ଆପଣମାନଙ୍କୁ ବେଲି ଫ୍ୟାଟ୍ରୁ ବହୁତ ଜଲ୍ଦି ବେଲି ଫ୍ୟାଟ୍କୁ ଲସ୍ କରେଇଦେବ। ଆଉ ଆପଣମାନେ ଦେଖିବେ ବହୁତ ଜଲ୍ଦି କେମିତି ଆପଣଙ୍କର ଏ କାମ କରିବ ଏ ରେମେଡ଼ିଟା। ଆଉ ୟାର ୟୁଜ୍ କରିବାର କେମିତି ୟୁଜ୍ କରିବେ ଜାଣିଲେ। ତାପରେ ବ୍ରେକଫାଷ୍ଟ ଆଗରୁ ନେଇକି 45 ମିନିଟ୍ସ ପର୍ଯ୍ୟନ୍ତ ଆପଣ ବ୍ରେକଫାଷ୍ଟ ଖାଇବେନି, ତାପରେ ବ୍ରେକଫାଷ୍ଟ କରିବେ ଆଉ ତା ସହିତ ଟିପ୍ସ ଗୁଡ଼ିକୁ ଫଲୋ କରିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy.